ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆସି ମାନି ଘରେ ଅଛି, ଏବେ ଆସିଯାଇଛି। ଆଉ ମାନି ଘର ରୋଷେଇ ଆଜି ଦୁଇ ତିନି ପ୍ରକାର ଆଇଟମ୍ କରୁଛନ୍ତି। ଏବେ ବର୍ତ୍ତମାନ ଏଇଟା ହେଉଛି ଗରମ ମାଲୋ, ଏଇଟା ଚିକେନ୍ ବର୍ତ୍ତମାନ ହେଉଛି। ଚିକେନ୍ ଯେତିକି ନାହିଁ, ଆଳୁ ସେତିକି। ତ ଚିକେନ୍ ହେଉଛି, ଆଉ ଗୋଟେ ଆଇଟମ୍ ହେଉଛି। ଦେଖନ୍ତୁ, ଏଟା ଛତୁ ପୁରା କେତେ ସାରା ଏତକ ଛତୁ, ତାର ପୁଣି କଟା ହେଉଛି ଏବେ। ପୁଣି ପନିର, ଏଇଟା ପନିର।
कद्दूकस किए हुए।
କ'ଣ ହବ ଆଇଟମ୍? ଏଇ ମଝି ପକେଇବି ତ ଆଇଟମ୍ କ'ଣ ହବ? ତ ରୁଟି କରାହଉଛି। ପନିର। ପନିର ହବ ଖୁଦ ଖୁଦ, ଛତୁ ହବ ଛୁତ ଛୁତ। ଏଇଟା ତ ଗୋଟେ ବଢିଆ।
ଛତୁ ହବ ମସରୁମ।
ଛତୁ ହବ ମସରୁମ। କିନ୍ତୁ କଟିଂକୁ ମାନିବାକୁ ପଡ଼ିବ ନା, କିଏ କାଟିଛି କିଏ? କିନ୍ତୁ ଟାଇମ୍ ଆସିକି ହେଲାଣି 9:30। କେତେବେଳକୁ ହବ, କେତେବେଳକୁ ଖିଆ ହବ କିଏ ଜାଣା।
ଆଉ ତମ ଦେଢ଼ ଘଣ୍ଟା।
ଆହୁରି ଦେଢ଼ ଘଣ୍ଟା ମୁଁ ରହିପାରିବି।
ଗୋଟେ ଗୋଟେ ଗିଳୁଥା, ଇଆଡ଼େ ପାଇବନି, ଏ ବସିକି ଇଆଡ଼େ ଚଲେଇଛି ସେତେବେଳୁ।
ଦେଖି, ଅନେଇକି ମତେ କହୁନୁ।
ସେଇଠୁ ଅନେଇ କହୁଛି, କଣ କରିଦବୁ, କଣ କରିଦଉଛୁ ମୋର?
ଏମିତି ହେଲେ ଟିକେ ଟିକେ ଖାଇଲେ ସିନା ମଜା ଲାଗେ। ଖାଲି ଗୋଟେ ପାଟି ଚୁପ୍ କରିକି ବସିକି କରୁଥିବ ତ କରୁଥିବ, ଲାଭ କଣ? ଇଏ କିଏ ସେ ଆସୁଛି? କିଏ ସେ? କିଏ ଆସିଲା? ଏଇଟା କଣ? ଇଏ ପୁଣି ଆସିଲେ, ଭଉଣୀ ଆସିଲେ ଏଠି। ଦେଖ, ବାପା ବି ଆସିଗଲେ। ନା, ରୁଟି ସେକୁଛି। ଏଇଟା ଟିକେ ମାନେ ଟେକିଲୁ, ଦେଖିବା ରେଡି ହେଇଛି। ହେଇଗଲା ଖାଇବା ରେଡି। ଓ କି ବାସ୍ନା! ଚିକେନ ତଳେ ଅଛି, ଲାଗେ ନା। ଦେଖିବାକୁ ସୁନ୍ଦର ଲାଗୁଛି। ଅଣ୍ଡାଟା ଆଣିଥିଲି। ଡେଲି ଡେଲି ଫୋନ ଦେଖିବୁ ନା, ଖାଲି ମାଡ଼ ଖାଇବୁ ତୁ।
ପୁରା ଏମିତି ଲମ୍ବା ପଶା ହବ, କଫ ବାହାରିବ। କଫ ପୁରା ତାଙ୍କର ଜାମ ହେଇଗଲେଣି ଯେ ଏବେ।
ଗଲା ଦେଖ, ଆଇ ପଳେଇଲା ଯା। ଅଛି ଅଛି କି? ଓହୋ, ହଉ ଆହାରି। ଏ ପଳେଇଲା ହେଇଠି ଦେଖେ, ଗେଟ୍ ଖୋଲିଗଲା। ଆଇ ପ୍ରେମ ଖାଇବ, ସବୁ ରେଡି ହେଇଗଲା। ଆସୁକୁ ଦିଆହବନି, ଆସୁ କିନ୍ତୁ ଦିଆହବନି। ଚାଲ ଚାଲ, ଭୋଜି ଭୋଜି ଭୋଜି। ବାହାର କର ତରକାରୀ, ବାହାର କର ତରକାରୀ, ବାହାର କର। ଚିକେନ ଖାଇବୁ କି ତୁ? ନା, ତାକୁ ଦିଅନି। ତୁ ରୁଟି ଚିକେନ ଖାଇବୁ ପାଇକିରେ। ତାକୁ ଦିଅ ନା, ମତେ ବରଂ। କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି?
ଭଲ।
ପୁରା ଚୁପଚାପ, ଯିଏ ଯାହାର ଖାଇବାର ବ୍ୟସ୍ତ, ମାନେ କେହି କାହାକୁ ଅନେକ ନାହିଁ। ଚିକେନକୁ ଚିକେନ, ରୁଟିକୁ ରୁଟି, ଭାତକୁ ଭାତ। ମାନି ତ ପୁରା ମାନେ ବିକଳ ହେଇକି ଥିଲା ମତେ ଲାଗୁଛି।
ଦିନ ପରେ ମୁଁ ଚିକେନ ତରକାରୀ ଖାଇଲି।
ସତରେ ସିଏ ବି ଖାଇନଥିଲା ମତେ ଲାଗୁଛି। ମତେ ଏବେ ଅଭ୍ୟାସ ହେଇଗଲେ, ମତେ ଲାଗୁଛି ସବୁବେଳେ ବୋଧେ ଶ୍ରାବଣ ମାସ ସବୁ ତରକାରୀ ଶେଷ। ତା କମ୍ପ୍ଲିଟ ଖାଇବା ହେଇ ଆସୁ।
ମୁଁ ଫାର୍ମାସି କରୁଛି ତୁ।
ଖାଇବା ଟେଷ୍ଟି।
ଜାଣିନୁ ପରଟାଟା କୋଉଥିରୁ ଇଏ?
କଣ ନା ଶୁଣୁଥିଲି।
ହେଟା ଖାଦ୍ୟ
ଶୁଣ୍ଟୁ, ଖାଇବା ଭଲ ଥିଲା। ପନିର ମୁଁ ଖାଲି ନେଇକି କରିଦେଇଛି। ମୁଁ ମୋର ସବୁ ପନିର ଏଇଠି।
ନା।
ବାରଟା ହେଲେ ପୁଣି ଖାଇବୁ ଆଉ ଥରେ।
ହାତରେ ସେମିତି ରଖନା, କଟାଯିବ।
ଯାହା ହଉ, ଗୋଟେ ଖାଇବାଟା ବଢିଆ ଥିଲା, ଖାଇବାଟା ଭଲ ଲାଗିଲା। ଆମ ଝିଆରୀ ଇଏ ଚାଖେଣ୍ଡି ପିଲା, ଇଏ କେମିତି ଆସ, ନିଦ ହଉନି? ସିଏ ଗୋଟେ ଫୋନ ଦେଖିବାକୁ ହେଇଗଲାଣି। କହ ହଉ, ଗୁଡ୍ ନାଇଟ୍ ଦେଖ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଫୋନ ଭଲ ମାନେ।
ସେବା ଚାଲିଲା ଖାଇଲା ପରେ। ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ଖାଇବା ବହୁତ ବଢ଼ିଆ ଟେଷ୍ଟ ଥିଲା। ଛୋଟ ଭିଡ଼ିଓଟା ଆଶା କରୁଛି ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେହେତୁ ମାନେ ଦିନ ସାରା କିଛି ଭିଡ଼ିଓ କରିନଥିଲି, ସେଥିପାଇଁ ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ କରିକି ଆଉ ବହୁତ ଜଲ୍ଦି ବି ଶେଷ କରିଦେଲି। ତ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ନହେଲେ ନାହିଁ। Bye bye, take care.